ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ପ୍ରଥମେ ଆଜିର ଅନୁଚିନ୍ତା। ମନେ ରଖନ୍ତୁ, ଦୁନିଆରେ ଯେତେ ପ୍ରକାର ଭୟ ଅଛି, ସେଥିମଧ୍ୟରୁ ନିନ୍ଦା ଓ ଅପବାଦ ହେଉଛି ସର୍ବଶ୍ରେଷ୍ଠ। ପୁଣି ଥରେ ଆଜିର ଏହି ଛୋଟିଆ ଅନୁଚିନ୍ତାଟି ମନେ ରଖନ୍ତୁ, ଦୁନିଆରେ ଯେତେ ପ୍ରକାର ଭୟ ଅଛି, ସେଥିମଧ୍ୟରୁ ନିନ୍ଦା ଓ ଅପବାଦ ହେଉଛି ସର୍ବଶ୍ରେଷ୍ଠ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଭଳି ଆପଣ period, time, class, subject, topic, passive objective, LO code, learning outcome, TLM, learning activity ଲେଖିଦେବେ। ଦେନ୍ ପ୍ରଥମ ପିରିୟଡ଼ 10ଟା 30ରୁ ଯେଉଁଟା ରହିଛି 11ଟା 15, ଚତୁର୍ଥ ଶ୍ରେଣୀ ପାଇଁ ସାହିତ୍ୟ କଳିକା, ଯେଉଁଟାକି ପାହାଡ଼ର ଡାକ। ପେସିଭ୍ ଅବଜେକ୍ଟିଭ ରହିଛି ଏକାଙ୍କିକକୁ ଅଭିନୟ କରିବେ। ଏଲ୍ ଓ କୋଡ଼୍ ଆପଣଙ୍କର OD401। Learning ଆଉଟକମ୍ରେ ପିଲାମାନେ ଏକାଙ୍କିକାର ପ୍ରଥମ ଦୃଶ୍ୟକୁ ଅଭିନୟ ମାଧ୍ୟମରେ ଦେଖାଇବେ। ଟିଏଲ୍ଏମ୍ରେ ଏକାଙ୍କିକାର ଚିତ୍ର ଗୁଡ଼ିକୁ ନେବି ପିଲାମାନଙ୍କୁ ବୁଝାଇବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଏକାଙ୍କିକାର ପ୍ରଥମ ଦୃଶ୍ୟକୁ ଅଭିନୟ କରାଇବି। ତାପରେ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ, ଯେଉଁଟାକି ଦେଶଭକ୍ତ ଲକ୍ଷ୍ମଣ ନାୟକ। ଅଭ୍ୟାସ କାର୍ଯ୍ୟ 7, 8, 9 କରାଇବେ ଏବଂ ଏଲ୍ ଓ କୋଡ଼୍ ଆପଣଙ୍କର OD514। ପିଲାମାନେ ଓ ଅକ୍ଷର ଯୋଗ କରି ବିପରୀତ ଶବ୍ଦ ଲେଖି ନେଇ ବାକ୍ୟ ଗଢ଼ିବେ। ଚିତ୍ର ଆପଣ ଟିଏଲ୍ଏମ୍ରେ ନେବେ, ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ, ଉତ୍ତର ଲେଖିବାକୁ କହିବି। ତାପରେ ଦ୍ୱିତୀୟ ପିରିୟଡ଼ ଆପଣଙ୍କର 11ଟା 15ରୁ 12ଟା, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English Book Cats, reading comprehension questions. Passive object ରହିବ LO code EN408. The students will read the poem and answer the questions orally. Tell the students to read the poem and answer the questions. Then ପଞ୍ଚମ ଶ୍ରେଣୀ ପାଇଁ ରହିଛି A Mug for Mahatma, questions answer discussion ହେବ। Question answer discussion ପରେ LO code ରହିଛି ଆପଣଙ୍କ EN508. The students will answer comprehension questions. I will discussion comprehension question. Then ତୃତୀୟ ପିରିୟଡ଼ 12ଟାରୁ 12:40, ଚତୁର୍ଥ ଶ୍ରେଣୀ ପାଇଁ ଅଛି ଆମେ ଓ ଆମ ପରିବେଶ, ଆମ ଜାତୀୟ ସଂକେତ। ଜାତୀୟ ପତାକାରେ ରଙ୍ଗ ଦେବେ। ପେସିଭ୍ ଅବଜେକ୍ଟରେ LO code E412। ପିଲାମାନେ ଜାତୀୟ ପତାକାର ରଙ୍ଗ ଦେବେ। LO code E412। ପିଲାମାନେ ଜାତୀୟ ପତାକା ରଙ୍ଗ ଦେବେ, ଯେଉଁଟାକି ଚିତ୍ର ନେବେ ଟିଏଲ୍ଏମ୍ରେ। ବିଭିନ୍ନ ପ୍ରକାର ରଙ୍ଗ ଦେଇ ପିଲାମାନେ ଜାତୀୟ ପତାକା ଚିତ୍ର ନେବେ। ଜାତୀୟ ପତାକାରେ ଠିକ୍ ଭାବରେ ରଙ୍ଗ ଦେବାକୁ କହିବି। ତାପରେ ରହିଛି ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଆମ ପ୍ରଗତି, ସଡ଼କ ପଥର ପ୍ରକାର ଭେଦ, LO code E507। ପିଲାମାନେ ସଡ଼କ ପଥର ପ୍ରକାର ଭେଦ ସମ୍ପର୍କରେ ଜାଣିବେ। ଚିତ୍ର ଟିଏଲ୍ଏମ୍ ନେବେ, ଦେନ୍ ସଡ଼କ ପଥର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କରିବି। ତାପରେ ଚତୁର୍ଥ ପିରିୟଡ଼, ଯେଉଁଟାକି ଆପଣଙ୍କର 12ଟା 40 1:20, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା। ଅବଜେକ୍ଟ ରହିଛି କିଲୋମିଟର ଏକକ ବିଷୟରେ ଜାଣିବେ। LO code M415। ପିଲାମାନେ କିଲୋମିଟର ଏକକ ତାର ବ୍ୟବହାର ସମ୍ପର୍କ ଜାଣିବେ। କିଲୋମିଟର ଏକକର ଧାରଣା ଦେବି। ଦେନ୍ ଆପଣଙ୍କର ଚତୁର୍ଥ ଶ୍ରେଣୀ ପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି, ଯେଉଁଟାକି ଗଣିତ ଧାରା, ମ୍ୟାଟ୍ରିକ୍ ମାପ ପଦ୍ଧତି, ମିଟର ଓ ସେଣ୍ଟିମିଟରର ହରଣ, ଯେଉଁଟାକି ପେସିଭ୍ ଅବଜେକ୍ଟ ରହିବ LO code M512। ପିଲାମାନେ ଦୁଇଟି ପ୍ରଣାଳୀ ମିଟର ଓ ସେଣ୍ଟିମିଟର ଭାଗ ନିର୍ଣ୍ଣୟ କରିବେ। ଦୁଇଟି ପ୍ରଣାଳୀରେ ମିଟର ଓ ସେଣ୍ଟିମିଟର ଭାଗ ନିର୍ଣ୍ଣୟ କରିବା ଶିଖାଇବି। ଦେନ୍ ପଞ୍ଚମ ପିରିୟଡ଼ 2ଟା 2:40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଜୀବନର ମାଟି, ମାଟିର ପ୍ରକାର ଭେଦ। ପେସିଭ୍ ଅବଜେକ୍ଟରେ ନେବେ। LO code E407। ପିଲାମାନେ ବିଭିନ୍ନ ପ୍ରକାର ମାଟି ସମ୍ପର୍କରେ ଜାଣିବେ। ପାଞ୍ଚ ପ୍ରକାର ମାଟି ବିଷୟରେ ଆଲୋଚନା କରିବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଆମ ପରିବେଶ ବିଜ୍ଞାନ, ପ୍ରକୃତି ସମ୍ପଦର ବ୍ୟବହାର, ମୃତ୍ତିକା ସମ୍ପଦ, ଯେଉଁଟାକି ପେସିଭ୍ ଅବଜେକ୍ଟ ରହିବ LO code E513। ପିଲାମାନେ ମୃତ୍ତିକା ସମ୍ପଦ ବ୍ୟବହାର ବିଷୟରେ ଜାଣିବେ। ଦେନ୍ ମୃତ୍ତିକା ସମ୍ପଦ ବିଷୟରେ ଆଲୋଚନା କରିବେ। ତାପରେ ଆପଣଙ୍କର ରହିଛି ଷଷ୍ଠ, ଯେଉଁଟା କି 2ଟା 40ରୁ 3ଟା 20, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ମ୍ୟାଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା, କିଲୋମିଟର ମିଟରକୁ ପ୍ରକାଶ କରିବେ। M415। ପିଲାମାନେ କିଲୋମିଟରକୁ ମିଟର ପ୍ରକାଶ କରିବେ ଓ ସାରଣୀର ପୂରଣ କରିବେ। କିଲୋମିଟରକୁ ମିଟର ପ୍ରକାଶ କରିବେ ଓ ସାରଣୀର ପୂରଣ କରିବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ଗଣିତ ଧାରା, ମ୍ୟାଟ୍ରିକ୍ ମାପ ପଦ୍ଧତି, ଯେଉଁଟାକି ମିଟର ଓ ସେଣ୍ଟିମିଟର ହରଣ, LO code M512, ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ପିଲାମାନେ ମିଟର ଓ ସେଣ୍ଟିମିଟର ଭାଗ ଫଳ ନିର୍ଣ୍ଣୟ କରିବେ। ଦେନ୍ ମିଟର ଓ ସେଣ୍ଟିମିଟର ଭାଗ ନିର୍ଣ୍ଣୟ କରିବାକୁ କହିବି। ତାପରେ ସପ୍ତମ ଶ୍ରେଣୀ ବା ସପ୍ତମ ପିରିୟଡ଼, ଯେଉଁଟାକି 3ଟା 20 4ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆମେ ନେଇଛୁ ଖେଳ। ଯେଉଁ ଖେଳ ନେବେ, ସେ ଖେଳର ନିୟମ ମାନି ଖେଳିବେ ଏବଂ ଖେଳ ଟିଏଲ୍ଏମ୍ ମଧ୍ୟ ସେ ଖେଳର ଯାହା ଯାହା ଆବଶ୍ୟକ ତାହା ନେବା ପାଇଁ କହିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ସର୍ଟକଟ୍ ମଲ୍ଟି ଲେସନ୍ ପ୍ଲାନ୍ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ତେଣୁ ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଶିକ୍ଷା ବ୍ୟବସ୍ଥାର ବିଭିନ୍ନ ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନ ଅପଡ଼େଟ୍ ନ୍ୟୁଜ୍ ଦେବୁ। ଆଜି ପାଇଁ ଏତିକି, ଧନ୍ୟବାଦ।